मेरी आवाज सुनो।
मेरी आवाज सुनो।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପରିବାର ତରଫରୁ ଆଜିର ପ୍ରଥମ ଏପିସୋଡ ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ସ୍ୱାଗତମ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ମୁଁ ସୁଭାଷ କହୁଛି। ମତେ ଦେଖି ନିଶ୍ଚୟ ଭାବୁଥିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମରିହଜି ଯାଇଥିବା ସତରେ ସେଇ ସୁଭାଷ କଣ ଆମ ଆଗରେ ଆଜି ଜୀବିତ? ହଁ, ଏକ ନିରାଟ ସତ୍ୟ ଭିତରେ ମତେ ଦେଖ। ମୁଁ ଜଣେ ଦେଶପ୍ରେମୀ। ମୁଁ ହିନ୍ଦୁସ୍ତାନର ଜଣେ ବୀର ସୈନିକ। ମୁଁ କୋମଳମତି ହେଲେ ବି ଆଜି ସୁଭାଷର ଆତ୍ମା ମୋ ଦେହରେ ଜୀବିତ। କାହିଁ କାହିଁ ମୋ ସେ ଆଜାଦ ହିନ୍ଦ ଫୌଜ? କାହିଁ କାହିଁ ମୋ ସେ ଦେଶପ୍ରେମୀ ଯୁବକ? ହେ ସ୍ନେହମୟୀ ମା ଆମର ଭାରତ ମାତା, ସନ୍ତ୍ରାସବାଦର ଗୁପ୍ତ ଆକ୍ରମଣ ଓ ବିଭିନ୍ନ ପ୍ରକାର କୁଟିଳ ଚକ୍ରାନ୍ତରେ ତୁ ଆଜି କବଳିତ। ସିଂହର ଦ୍ୱାର ଦେଶରେ ଆଜି ଶୃଗାଳର ହୁଙ୍କାର। ଆହା, ଏ କଣ ହେଲା ମା? ଇତିହାସରେ ସୁଭାଷକୁ କଣ ଭୁଲିଗଲେ ଭାରତୀୟମାନେ? ନା ନା, କଦାପି ହୋଇପାରେ ନା। ହେ ମୋର ପ୍ରିୟ ଭାରତବାସୀ, ଜାଗ ଜାଗ, ସମସ୍ତେ ଜାଗ। ମହାଭାରତୀୟ ଭାବ ନେଇ ମୁଁ ଆଜି ବଞ୍ଚିଛି ଶିଶୁର ଆତ୍ମାରେ, ସୁଭାଷ ରୂପରେ, ସମୟର ପ୍ରତିଟି ମୁହୂର୍ତ୍ତରେ।
ଯେଉଁ ଦେଶର କ୍ଷିତି ଅବ୍ଦ ମାରୁତ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳ, ସ୍ଥଳ, ଆଲୋକ, ବାୟୁ, ଆକାଶ ମୁଁ ଅଭିଭୂତି ଲାଭ କରିଛି, ଯେଉଁ ଦେଶର ଇତିହାସରେ ମୁଁ ପ୍ରେରଣା ଲାଭ କରିଛି, ଯେଉଁ ଦେଶ ମୋ ଝିଅର ଅଙ୍କନ କରିଛି ଜନ୍ମ ମାଟିର ବାସ, ସେଇ ଦେଶ ମୋର ସ୍ୱଦେଶ, ମୋର ନିଜ ଦେଶ ଏବଂ ମୋର ମାତୃଭୂମି। ମୋର ମାତୃଭୂମି ପ୍ରତି ମୋର ମହାନ କର୍ତ୍ତବ୍ୟ ରହିଛି। ତେଣୁ ଏ କର୍ତ୍ତବ୍ୟ ଗୀତି କହେ, मुश्किलें आएगी आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक हमें करना है।
ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
ରେ ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
मेरी आवाज सुनो।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଜି ଟୁଙ୍ଗୁଲୁ, ମୁଁ ତୋର ବୁଦ୍ଧି ପରୀକ୍ଷା କରିବି।
ଅପା, ଅପା, ମତେ ତୁ ଯଦି ପଚାରିବୁ ପ୍ରଶ୍ନ, ମୁଁ ଯଦି ଠିକ ଉତ୍ତର ଦେବି, ତୁ ମତେ କଣ ଦବୁ?
ତୁ ଯଦି ଠିକ ଉତ୍ତର ଦବୁ, ମୁଁ ତତେ ସୁନା ପିଲା କହିବି ଆଉ ଗୋଟେ ଚକୋଲେଟ ଦେବି।
ଅପା, ଅପା, ମୁଁ ଯଦି ଭୁଲ ଉତ୍ତର କହିବି, ତୁ ମତେ ଚକୋଲେଟ ଦବୁନୁ?
ଧେତ୍ ତେରିକା, ତତେ ବଣ ଭାଲୁ କହିବି।
ଆଚ୍ଛା ହଉ ଅପା, ତୁ ମତେ ଏବେ ପ୍ରଶ୍ନ ପଚାରେ, ମୁଁ ଭାବି ଭାବି କହ।
ଆମ ଆଖିରେ ପତା ଅଛି। ଏହି ପତା ବନ୍ଦ ହୋଇ ଆଖିର ଡୋଳାକୁ ବନ୍ଦ କରିଥାଏ। ତୁ ଜାଣିଛୁ କି ଗୋଟେ ଜୀବ ଅଛି ଯାହାର ଆଖି ପତା ବନ୍ଦ ହୁଏ ନାହିଁ, ଆଖି ବି ବନ୍ଦ ହୁଏ ନାହିଁ, ଆଖି ସବୁବେଳେ ଖୋଲା ଥାଏ? ସେ ଜୀବଟି କିଏ?
ଅପା, ସିଏ ନା ଘୋଡ଼ା।
ହେତ୍ ତେରିକା ବଣ ଭାଲୁ, ଏ ହଉଛି ମାଛ।
ହଁ ହଁ ଅପା, ତୁ ଠିକ କହିଲୁ।
ଏବେ ତତେ ଦ୍ୱିତୀୟ ପ୍ରଶ୍ନ। ଗାଈ କ୍ଷୀର ଦେଇଥାଏ।
ହଁ ତ ଅପା।
କୁକୁଡ଼ା ଅଣ୍ଡା ଦିଏ।
ହଁ।
କହିଲୁ ଦେଖି, ଏମିତି କିଏ ଅଛି ଯିଏ ଦିଟା ଯାକ ଦଉଥିବ?
କ୍ଷୀର ଦବ, ଅଣ୍ଡା ଦବ, ଏ ଦିଟା ଯାକ କିଏ ଦବ? ମୋ ମୁଣ୍ଡ କଣ ହେଇଯାଉଛି ଅପା, ମୁଁ କହିପାରିବିନି, ତୁ କହିଲୁ ଦେଖି।
ଧେତ୍ ତେରିକା ବଣ ଭାଲୁ, ସେ ହେଲା ଦୋକାନୀ।
ହଁ ହଁ ଅପା, ଦୋକାନୀ କ୍ଷୀର ଦିଏ, ଅଣ୍ଡା ବି ଦିଏ। ତୁ ଏମିତି ବୁଲେଇକି ମତେ ପଚାରିଲେ ମୁଁ କେମିତି କହିବି ଯେ? ହଉ ହଉ, ତୁ ଆଉ ଗୋଟେ ପ୍ରଶ୍ନ ମତେ ପଚାରେ।
ଏବେ ତୋ ପାଇଁ ପ୍ରଶ୍ନ 3। ଆଚ୍ଛା ଟୁଙ୍ଗୁଲୁ, ତୁ ତ ଜାଣୁ ଆମ ପେଟରେ ପାକସ୍ଥଳୀ ଥାଏ। ଦେଖି କହିଲୁ, ଏମିତି କିଏ ଜୀବ ଅଛି ଯାହାର ମୁଣ୍ଡରେ ପାକସ୍ଥଳୀ ଥାଏ?
ଅପା, ମୁଁ ଜାଣିଛି, ସିଏ ନା ଚିଙ୍ଗୁଡ଼ି।
ଆଚ୍ଛା ସୁନା ପିଲା, ଏଥର ଚକୋଲେଟଟେ ନେ।
ଦେଖିଲୁ ଦେଖିଲୁ ଅପା, ମୁଁ କେମିତି ଠିକ କହିଦେଲି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଏବେ ତତେ ପ୍ରଶ୍ନ 4। ଏମିତି କ'ଣ ଅଛି ଯାହା ପାଣି ପିଇବା ଦ୍ୱାରା ମରିଯାଏ? ଭାବିକି କହ। ଆପଣ ଟିକେ
କଣ ପାଣି ପିଇଲେ ମରିଯିବ? କଣ କଣ କଣ? ଧାତ୍ରିକା ଅପା, ମୋ ମୁଣ୍ଡରେ ପଶୁ ନାହିଁ, ତୁ କହିଲୁ।
ଆରେ ବଣ ଭାଲୁ, ସେଇଟା ହେଲା ଆମ ଶୋଷ। ତୁ ଯେତେବେଳେ ପାଣି ପିଉ, ସେତେବେଳେ କି ତୋର ଶୋଷ ରହେ ନା ମରିଯାଏ?
ହଁ ଅପା, ତୁ ଭାରି ଚାଲାକ। କେତେ ମତେ ଚାଲାକିଆ ପ୍ରଶ୍ନ ପଚାରି ମତେ ଚକୋଲେଟ ଦଉନାଉ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତତେ ପ୍ରଶ୍ନ 5। ତୁ ତ ଜାଣୁ ଆମର ଗୋଡ଼ ଅଛି, ଆମେ ଶୀଘ୍ର ଦୌଡ଼ି ପାରୁ, ଚାଲି ବି ପାରୁ। କିନ୍ତୁ ଏମିତି ଜୀବ ଅଛି ଯାହାର ଗୋଡ଼ ନାହିଁ, କିନ୍ତୁ ସେ ଶୀଘ୍ର ଦୌଡ଼ିପାରେ। ଦେଖି କହିଲୁ, ସେ ଜୀବଟା କିଏ?
ପା, ଗୋଡ଼ ନଥିଲେ କିଏ ଚାଲିପାରିବ? ନା, ମୋ ମୁଣ୍ଡରେ ପଶୁନି ଅପା, ମୋ ମୁଣ୍ଡରେ ଅପା ପଶୁନି ପଶୁନି ପଶୁନି। ଆରେ ଗୋଡ଼ ନଥିଲେ କିଏ ଚାଲିପାରିବ ଯେ?
ଆରେ ବୋକା, ଦୌଡ଼ି ବି ପାରେ।
ହଁ, ଗୋଡ଼ ନଥିବ ଦୌଡ଼ି ପାରିବ? ତୁ ମତେ ମିଛ କଥା ଗୁଡ଼ା କହୁଛୁ। ଦେଖି କହିଲୁ ତୁ କିଏ?
ଧ୍ୟାତ ବଣ ଭାଲୁ, ସେ ହେଲା ସାପ। ଆମ ବାଡ଼ି ପଟେ ଯୋଉ ସାପ ସର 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 କିନା ପଳାଏ, ଜାଣିନୁ?
ହଁ ତ ଅପା, ଏଇ ସାପର ତ ଗୋଡ଼ ନାହିଁ। ହଁ ହଁ, ଠିକ କଥା କହିଲୁ ଆଉ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତତେ ପ୍ରଶ୍ନ 6। ଦେଖି କହିଲୁ, ସୂର୍ଯ୍ୟ ପୃଥିବୀ ପୃଷ୍ଠରେ ଆଜି ପର୍ଯ୍ୟନ୍ତ କଣ ଦେଖି ନାହିଁ?
ଅପା, ସୂର୍ଯ୍ୟ ତ ଆଲୁଅ ଦିଏ, ସେ ତ ସବୁ ଦେଖିପାରେ, ଆଉ କଣଟା ଦେଖିପାରିବନି ଯେ? ତୁ ମତେ ଏମିତିଆ କାହିଁ ପ୍ରଶ୍ନ ଗୁଡ଼ା ପଚାରୁଛୁ ଯେ? ଠିକ ଉତ୍ତରଟା କହିଲା ଭଳିଆ ପ୍ରଶ୍ନ ସିନା ପଚାରିଲେ ମୁଁ କଣ ଯେ? ତୁ ମତେ ଜାଣି ଜାଣି ଚକୋଲେଟ୍ ଦେବୁନି ବୋଲି ଏମିତିକା ପ୍ରଶ୍ନ ଗୁଡ଼ା ପଚାରୁଛୁ। ହଉ ତା ଟିକେ ଭାବେ, କ'ଣ ସୂର୍ଯ୍ୟ ତ ଆଲୁଅ ଦେଲା, କ'ଣ ଦେଖି ପାରିଲା ନାହିଁ? ଥାଉ ଥାଉ, ତୁ କହ।
ଆରେ ଦେ ଦେ, ତୁ ଗୋଟେ ବଣ ଭାଲୁଟେ। ସୂର୍ଯ୍ୟ ଆସିଲେ ଆମର ଅନ୍ଧକାର ଦୂର ହେଇଯାଏ। ସୂର୍ଯ୍ୟ ଅନ୍ଧାର ଦେଖିପାରେ?
ଆରେ ସତ କଥା ତ, ଏଇଟା ତ ମୋ ମୁଣ୍ଡରେ ପଶି ନଥିଲା। ହଁ ହଁ ଅପା, ତୁ ଟିକେ ତେଢ଼ା କରି ପଚାରୁଛୁ ତ ମୁଁ ମନି କିଛି ରଖିପାରୁନି।
ହଉ ହଉ, ଥାଉ, ଆଉ ଦିଟା ଚକୋଲେଟ ଦଉଛି, ଖାଇଦେ। ଆରଥରକୁ ଛୋଟିଆ ପ୍ରଶ୍ନ ପଚାରିବି, ସବୁର ଉତ୍ତର ଠିକ୍ ଦଉଥିବୁ, ଗୋଟିଏ ଲେଖାଏଁ ଚକୋଲେଟ୍ ଖାଉଥିବୁ।
କେତେ ଜଣ ଏକାଠି ମିଶି ଏକମନ ହୋଇ କାମ କରିବାକୁ ଏକତା କହନ୍ତି। ଏକତା ନଥିଲେ କିପରି ଅସୁବିଧା ହୁଏ, ସେ ବିଷୟରେ ଆସ ଗପଟିଏ ଜାଣିବା। ଛଅଟି ବଳଦ ଥିଲେ। ସେମାନଙ୍କର ମୁନିଆ ମୁନିଆ ଶିଙ୍ଘ ଥିଲା। ସେମାନେ ଖୁବ୍ ସୁସ୍ଥ ଓ ବଳୁଆ ଥିଲେ। ସେମାନଙ୍କ ମଧ୍ୟରେ ଏକତା ବି ଥିଲା। ସେମାନେ ଏକାଠି ଚରିବାକୁ ଯାଉଥିଲେ, ଏକାଠି ଶୋଉଥିଲେ, ସବୁବେଳେ ଏକାଠି ରହୁଥିଲେ। ଦିନେ ଗୋଟିଏ ସିଂହ ସେମାନଙ୍କୁ ଦେଖିଲା। ସେ ବଳଦମାନଙ୍କୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ସେ ସେମାନଙ୍କର ମୁନିଆ ଶିଙ୍ଘ ଓ ଏକତା ଦେଖି ଭାରି ଡରିଗଲା। ତଥାପି ସେ ସାହସ କରି ଥରେ ବଳଦମାନଙ୍କୁ ଆକ୍ରମଣ କଲା। ହେଲେ କ'ଣ ହେଲା ଜାଣିଛ? ଛଅଟି ଯାକ ବଳଦ ସିଂହକୁ ଏପରି ଆକ୍ରମଣ କଲେ ଯେ ସିଂହ କ୍ଷତବିକ୍ଷତ ହୋଇ ପଳାଇଗଲା। ସିଂହ ମନରେ ଖୁବ୍ ରାଗ ହେଲା। ସେ ସୁଯୋଗ ଖୋଜୁଥିଲା, କିପରି ବଳଦମାନେ ଅଲଗା ଅଲଗା ହୋଇଯାଆନ୍ତେ କି ସେମାନଙ୍କୁ ମାରି ଖାଇବ। ଥରେ ବଳଦମାନେ ଜଙ୍ଗଲରେ ଚରୁଥିଲେ। ସେମାନେ ଗୋଟିଏ ଜାଗାରେ କିଛି ବୁଟ ଗଛ ଦେଖିଲେ। ପ୍ରତ୍ୟେକ ବଳଦ ଚାହିଁଲା ସବୁ ବୁଟତକ ଏକୁଟିଆ ଖାଇବାକୁ। ତେଣୁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ମରାମରି ହେଲେ। ସେହିଦିନଠାରୁ ବଳଦମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ସିଂହ ତ ଏଇ ମୌକା ଚାହୁଁଥିଲା। ସେ ମନେ ମନେ ଭାରି ଖୁସି ହୋଇ ଦିନେ ଗୋଟିଏ ବଳଦକୁ ଆକ୍ରମଣ କଲା। ଅନ୍ୟ ବଳଦମାନେ ଦେଖିଲେ, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ତେଣୁ ସିଂହ ବଳଦକୁ ମାରି ଖାଇଦେଲା। ଆଉ ଦିନେ ସିଂହ ଆଉ ଗୋଟିଏ ବଳଦକୁ ଆକ୍ରମଣ କଲା। ବଳଦମାନଙ୍କ ମଧ୍ୟରେ ତ ଏକତା ନଥାଏ, ତେଣୁ ତାକୁ କେହି ସାହାଯ୍ୟ କଲେ ନାହିଁ। ଫଳରେ ଦ୍ୱିତୀୟ ବଳଦକୁ ସିଂହ ଖାଇଦେଲା। ଏହିପରି ଆସ୍ତେ ଆସ୍ତେ ଛଅଟି ଯାକ ବଳଦ ସିଂହ ମୁହଁରେ ଗଲେ। ସେମାନଙ୍କ ମଧ୍ୟରେ ଏକତା ନଷ୍ଟ ହେବାରୁ ସେମାନେ ସମସ୍ତେ ମଲେ। ଏଣୁ ପିଲାମାନେ ମନେ ରଖ, ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ ସବୁଥିରେ ଜୟଯୁକ୍ତ ହୋଇପାରିବ। ତୁମ ଭିତରେ ଏକତା ନ ରହିଲେ ତୁମର ପତନ ଘଟିବ। ଏବେ ତୁମ ପାଇଁ ପ୍ରଶ୍ନଟିଏ, ସିଂହ ବଳଦମାନଙ୍କୁ ଖାଇପାରୁନଥିଲା କ'ଣ ପାଇଁ? ଏହାର କାରଣ କ'ଣ ଥିଲା? ଅପସନ୍ ଏ, ବଳଦମାନଙ୍କର ମୁନିଆ ସିଂହ ଦେଖି ସେ ଭୟ କରୁଥିଲା। ଅପସନ୍ ବି, ବଳଦମାନଙ୍କର ଏକତା ଦେଖି ସେ ଭୟ କରୁଥିଲା। ତୁମର ସଠିକ୍ ଉତ୍ତର ଅପସନ୍ ଏ ନା ଅପସନ୍ ବି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳ।
ଆସ, ସହଜରେ ଚିତ୍ର ଆଙ୍କି ଶିଖିବା।
ଆସନ୍ତୁ ଏବେ ଆମ ଓଡ଼ିଆ ଭାରି ବଢ଼ିଆ ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନରେ ସାମିଲ ହେବା। ଆମ ଓଡ଼ିଆ ଭାରି ବଢ଼ିଆ ଘାଇଲା ପ୍ରଶ୍ନ 1।
ସାର୍, ପ୍ରସାଦ ଓ ପ୍ରାସାଦ ମଧ୍ୟରେ ପାର୍ଥକ୍ୟ କ'ଣ?
ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର। ଏବେ ଆସ ପ୍ରସାଦର ଆକ୍ଷରିକ ଅର୍ଥ ଚିତ୍ରରେ ଦେଖିବା। ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର। ଏବେ ତମେ କହିଲ।
ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର।
ସାବାସ।
ସାର୍, ତାଲବ୍ୟସର ସର ଓ ଦନ୍ତ୍ୟସର ସର ମଧ୍ୟରେ ପାର୍ଥକ୍ୟ କ'ଣ?
ତାଲବେଶର ସର ଅର୍ଥ ଧନୁ ତୀର, ଆଉ ଦନ୍ତେଶର ସର ଅର୍ଥ ପୋଖରୀ। ତାହେଲେ ତାଲବେଶର ସର ଅର୍ଥ ଧନୁ ତୀର, ଦନ୍ତେଶର ସର ଅର୍ଥ ପୋଖରୀ। ଏବେ ଦୁଇଥର କହିଲେ ଦେଖି।
ତାଲବ୍ୟସର ସର ଅର୍ଥ ଧନୁତୀର, ଦନ୍ତ୍ୟସର ସର ଅର୍ଥ ପୋଖରୀ।
ସର ଧନୁ ତୀର, ତାଲବେଶର ସର, ଦନ୍ତେଶର ପୋଖରୀ। ସାବାସ।
ସାର୍, ଅନୁଚିତ ତରେ ହଳନ୍ତ ଓ ଅନୁଚିତ ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍?
ମନେ ରଖିଥିବ, ତରେ ହଳନ୍ତ ନଥିବା ଶବ୍ଦଟି ହେଉଛି ଠିକ୍, ଅନୁଚିତ। ତର ହଳନ୍ତ ଲାଗିଲେ ତାହା ହେଉଛି ଭୁଲ। ତେଣୁ ଅନୁଚିତ ସଠିକ ଶବ୍ଦଟି ହେଲା ଅନୁଚିତ। ଅନୁଚିତ, ହଳନ୍ତ ନାହିଁ, ହଳନ୍ତ ନାହିଁ, ହଳନ୍ତ ନାହିଁ। ତିନିଥର କୁହ, ହଳନ୍ତ ନାହିଁ, ହଳନ୍ତ ନାହିଁ, ହଳନ୍ତ ନାହିଁ। ଶବ୍ଦଟି ହେଲା
ଅନୁଚିତ।
ସାବାସ।
ସାର୍, ଅର୍ଥାତ ତରେ ହଳନ୍ତ ଓ ଅର୍ଥାତ ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍?
ତରେ ହଳନ୍ତ ଅର୍ଥାତ୍, ସେଇଟା ହେଉଛି ସଠିକ ଶବ୍ଦ। କ'ଣ କହିଲ? ତର ହଳନ୍ତ ଅର୍ଥାତ୍, ତର ହଳନ୍ତ ଅର୍ଥାତ୍, ତର ହଳନ୍ତ ଅର୍ଥାତ୍, ଏଇଟା ହେଲା ସଠିକ ଶବ୍ଦ।
ସାର୍, ଘରର ଚାରି ଶବ୍ଦ କ'ଣ?
ଘରର ଚାରୋଟି ପ୍ରତିଶବ୍ଦ ହେଲା ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ତିନି ଥର ତମେ ରିପିଟ୍ କର।
ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ।
ସାବାସ।
ସାର୍, ହରି ଶବ୍ଦର ଗୋଟିଏ ଅର୍ଥ ହେଉଛି ଭଗବାନ, ଅନ୍ୟ ଅର୍ଥଟି କ'ଣ?
ହରି ଶବ୍ଦର ଗୋଟିଏ ଅର୍ଥ ହେଉଛି ଭଗବାନ, ଠିକ ଅଛି। ଆଉ ଅନ୍ୟ ଅର୍ଥଟି ହେଉଛି ମାଙ୍କଡ଼। ତାହେଲେ ହରି ଭଗବାନ, ହରି ମାଙ୍କଡ଼, ହରି ଭଗବାନ, ହରି ମାଙ୍କଡ଼, ହରି ଭଗବାନ, ହରି ମାଙ୍କଡ଼। ତିନିଥର କହିଲ।
ହରି ଭଗବାନ, ହରି ମାଙ୍କଡ଼। ହରି ଭଗବାନ, ହରି ମାଙ୍କଡ଼। ହରି ଭଗବାନ, ହରି ମାଙ୍କଡ଼।
ସାବାସ।
ପିଲାମାନେ, ସମସ୍ତଙ୍କ ଠାରେ କିଛି ନା କିଛି ପ୍ରତିଭା ଅଛି। ତୁମକୁ ବକ୍ତା ସୁପରଷ୍ଟାର, ବୁଦ୍ଧିମାନ ସୁପରଷ୍ଟାର, ବିଦ୍ୟାର୍ଥୀ ସୁପରଷ୍ଟାର, ଚିତ୍ରକର ସୁପରଷ୍ଟାର, ଅଭିନେତା ସୁପରଷ୍ଟାର, ସଙ୍ଗୀତଜ୍ଞ ସୁପରଷ୍ଟାର ଓ ଆହୁରି ଅନେକ ଅନେକ ସୁପରଷ୍ଟାର ଭାବେ ଗଢ଼ି ତୋଳିବାର ଆଦର୍ଶ ଲକ୍ଷ୍ୟରେ ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମର ସୃଷ୍ଟି। ରବିବାର ସକାଳ 8 ଘଣ୍ଟା 30 ମିନିଟରେ ତୁମର ଏହି ଅତି ପ୍ରିୟ ଚ୍ୟାନେଲ ସୁପରଷ୍ଟାର ଏକ୍ସପ୍ରେସରେ ଏହାର ପ୍ରତି ଏପିସୋଡ ଦେଖିବାକୁ ସୁଯୋଗ ପାଇବ। ଏହି ଚ୍ୟାନେଲରେ ବର୍ତ୍ତମାନ 42,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସଭ୍ୟ ଅଛନ୍ତି। ଏହି ଚ୍ୟାନେଲରେ ଆମେ ଅନେକ ରୋଲ ମଡେଲ ପାଠ୍ୟକ୍ରମମାନ ଉପସ୍ଥାପନ କରୁଛୁ। ମିଶନ ବଣମଲ୍ଲୀ 2023 କାର୍ଯ୍ୟକ୍ରମରେ ଘର ଘର କି ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ଆଦର୍ଶ ଲକ୍ଷ୍ୟ। ଅନ୍ତିମରେ କୋରାପୁଟ ସର୍କଲ ରିପୋର୍ଟର ମୁଁ ବିଚିସ୍ମିତା ଦାସ ସମସ୍ତଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର। ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।